ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ପରିଚାଳିତ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାର ଖାତା ଦେଖା ଆରମ୍ଭ ହୋଇଛି। 60ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ପାଇଁ ପ୍ରାୟ 14,000 ପରୀକ୍ଷକଙ୍କୁ ନିୟୋଜିତ କରାଯାଇଛି। ଆସନ୍ତା 10 ଦିନ ମଧ୍ୟରେ ମୂଲ୍ୟାୟନ ସାରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ଟାର୍ଗେଟ ରଖିଛି।
ଆରମ୍ଭ ହୋଇଛି ମାଟ୍ରିକ ଖାତା ମୂଲ୍ୟାୟନ। 10 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ସମୟ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ରାଜ୍ୟରେ ମୋଟ 60ଟି କେନ୍ଦ୍ରରେ ଖାତା ଦେଖା ହେଉଛି। ନିୟୋଜିତ ହୋଇଛନ୍ତି ମୋଟ 14,077 ଜଣ ପରୀକ୍ଷକ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖାତା ଦେଖା ହେଉଛି। ନିର୍ଭୁଲ ମୂଲ୍ୟାୟନ ଲାଗି ପରୀକ୍ଷକମାନଙ୍କୁ ଆନ୍ସର ସିଟ୍ ଯୋଗାଇ ଦିଆଯାଇଛି।
ପ୍ରଥମ ଦିନ 25ଟା ଲେଖାଏଁ ଖାତା ଦିଆହେଉଛି, ଆଉ ତାପରେ ନେକ୍ସଟ ଧୀରେ ଧୀରେ ବଢ଼ା ହେବ। ଆଉ ସବଜେକ୍ଟିଭର ଅନଲାଇନ୍ ପୋଷ୍ଟିଂ ହେବ, ଆମର ଅନଲାଇନ୍ ପୋଷ୍ଟିଂ ପାଇଁ ବ୍ୟବସ୍ଥା ରହିଛି।
ଆଜି ତ ମାନେ ପ୍ରଥମ ଦିନର ମୂଲ୍ୟାଙ୍କନ ପ୍ରଥମ ଦିନ। ଆମେ 10ଟାରୁ 5ଟା ଭିତରେ ଆମେ ସମୟ ରଖିଛୁ। ସେ ସମୟ ଭିତରେ ଆମେ ଯାହା ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ସାରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ମୂଲ୍ୟାଙ୍କନରେ ଯେପରି କୌଣସି ବିଭ୍ରାଟ ନ ହୁଏ, ସେଥିପାଇଁ ପ୍ରତ୍ୟେକ କେନ୍ଦ୍ରରେ ମୁଖ୍ୟ ପରୀକ୍ଷକ, ଉପମୁଖ୍ୟ ପରୀକ୍ଷକ ଏବଂ ଜଣେ ଲେଖାଏଁ କ୍ୟାମ୍ପ ଅଫିସର ନିଯୁକ୍ତ ହୋଇଛନ୍ତି। ତା ସହ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଖାତାକୁ ସୁରକ୍ଷିତ ରଖିବା ପାଇଁ ସ୍ୱତନ୍ତ୍ର ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ପ୍ରତିଷ୍ଠା କରାଯାଇଛି।
ଇଭାଲୁଏସନ୍ କାର୍ଯ୍ୟ ସମସ୍ତ 60 ସେଣ୍ଟରରେ ଦିନ 10ଟାରୁ ଆରମ୍ଭ ହେଇଛି। 10ଟି ସେଣ୍ଟର ଉର୍ଦ୍ଧ୍ୱ ସେଣ୍ଟରରେ ଆମର ମାର୍କ ପୋଷ୍ଟିଂ ମଧ୍ୟ ସରିଲାଣି। ଆଉ କୌଣସି ଜାଗାରେ କିଛି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି।
ଆମର ଏଥର ନୂଆ ସିଷ୍ଟମ ହେଇଛି। କମ୍ପ୍ୟୁଟର ପିଲା ଗୁଡ଼ାକ ଡାଟା ଏଣ୍ଟ୍ରି ଅପରେଟର ଆପଏଣ୍ଟମେଣ୍ଟ ହେଇଛନ୍ତି, ଡାଇରେକ୍ଟ ସେଟା କମ୍ପ୍ୟୁଟରକୁ ଚାଲିଯିବ। ଆମର ଯେଉଁ ଖାତା ଦେଖାହେବ, ଏବେ ଆଉ ମାର୍କ ପୋଷ୍ଟିଂ ହେବନି, ଡାଇରେକ୍ଟ କମ୍ପ୍ୟୁଟରରେ ସେଟା ସେଣ୍ଡ କରାହେବ କମ୍ପ୍ୟୁଟର ଫାର୍ମକୁ।
ଚଳିତ ବର୍ଷ ଫେବୃଆରୀ 28ରୁ ମାର୍ଚ୍ଚ 10 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା ହୋଇଥିଲା। ଏଥର ପରୀକ୍ଷା ଦେଇଛନ୍ତି ମୋଟ 6,08,000ରୁ ଅଧିକ ଛାତ୍ରଛାତ୍ରୀ। କଟକରୁ ମାତୃଦତ୍ତ ମହାନ୍ତି ଓ ଦେବାଶିଷ ମହାନ୍ତି, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।